ପୋଲସରା ନିର୍ବାଚନ ମଣ୍ଡଳୀରେ ମହିଳା ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ ଆୟୋଜିତ ହୋଇଯାଇଛି। ବିଜେଡିର ହଜାର ହଜାର କର୍ମୀ ଓ ମହିଳା ନେତ୍ରୀ ଏକଜୁଟ ହୋଇ ମହିଳାମାନଙ୍କ ପାଇଁ ଆସନ ସଂରକ୍ଷଣ ତଥା ମହିଳା ସୁରକ୍ଷା ପାଇଁ ସ୍ୱର ଉଠାଇଛନ୍ତି। ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ବିଜେଡି ସାଧାରଣ ସମ୍ପାଦକ ଡକ୍ଟର ରଞ୍ଜିତା ସାହୁ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଯୋଗ ଦେଇଥିଲେ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ମହିଳା କର୍ମୀମାନେ ଯୋଗଦେଇ ମହିଳାଙ୍କର ବିଭିନ୍ନ ଦାବି ନେଇ ନାରାବାଜି ପ୍ରଦାନ କରିଥିଲେ। ଲୁଣିଘାଟି ପଡ଼ିଆଠାରୁ ମହିଳାମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ହାତରେ ପ୍ଲାକାର୍ଡ ଧରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରରେ ନାରୀ ପ୍ରତି ହେଉଥିବା ନିର୍ଯାତନା ଓ ନାରୀକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ବୋଲି ପୂର୍ବତନ ଶ୍ରମମନ୍ତ୍ରୀ କର୍ମୀଙ୍କୁ କହିଥିଲେ। ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ସ୍ଥିତି ସୁଦୃଢ଼ କରୁଥିବା ଦେଖି ପୋଲସରା ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଜାଣିଶୁଣି ପୋଲିସ ଜରିଆରେ ମିଥ୍ୟା କେସ୍ରେ ଗିରଫ କରୁଥିବା ଏବଂ ପଞ୍ଚାୟତର ଜନପ୍ରତିନିଧିଙ୍କ ବିଲ୍ ନ କରିବା ଭଳି ବିଷୟ ପୋଲସରା ବିଧାୟକ ତଥା ମନ୍ତ୍ରୀ ଏବଂ ବିଜେପି କର୍ମୀମାନଙ୍କ ଇଙ୍ଗିତରେ ପରିଚାଳିତ ହେଉଥିବା ବେଳେ ପୋଲିସ ବିଧାୟକଙ୍କ ଚାଟୁକାର ସାଜିଥିବା ଅଭିଯୋଗ କରିଛନ୍ତି। କାର୍ଯ୍ୟକ୍ରମ ଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପୋଲସରା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଉପସ୍ଥିତ ହୋଇଛନ୍ତି। 2 ଦିନ ହେଲା ବିଜେପି ସରକାର ବିଡ଼ିଓ ଜରିଆରେ, ମିଶନ ଶକ୍ତି ଜରିଆରେ, ପୁଲିସ ଜରିଆରେ ବନ୍ଦ କରି ମଧ୍ୟ ଆଜି ଏ ଜନସମୁଦ୍ର। ଆଗାମୀ ଦିନରେ କହିବ, ମୁଁ କହିଦେବାକୁ ଚାହେଁ ପୁଲିସ ପ୍ରଶାସନକୁ, ବ୍ଲକ ପ୍ରଶାସନକୁ, ମିଶନ ଶକ୍ତି ପ୍ରଶାସନକୁ, ବେଶୀ ଦିନ ଚାଟୁକାର ତମର ଚାଲିବନି। ଆଜି 24 ବର୍ଷ ବିଜେଡ଼ିର ଚାଟୁକାର ହେଇଥିଲ, 2 ବର୍ଷରେ କାହିଁକି ଭୁଲି ଯାଉଛ? ତମକୁ ଆଜି ମିଶନ ଶକ୍ତି ତିଆରି କିଏ କରିଥିଲା? ନବୀନ ପଟ୍ଟନାୟକ। ତେଣୁ ଭୁଲି ଯାଅନି, କୃତଘ୍ନ ହୁଅନି। ଯେଉଁ ବି ସରକାରୀ ଅଫିସରକୁ ମୁଁ କହିବାକୁ ଚାହେଁ, ଆଜି ଯାହା ଯେଉଁ ନାରୀ ଅଭିଯାନ ପାଇଁ ଆମେ କରିଛୁ, କ'ଣ ପାଇଁ? ପାର୍ଲାମେଣ୍ଟରେ ଆମର ଗୋଟେ ଏମ୍ପି ନାହିଁ। ପାର୍ଲାମେଣ୍ଟ ତାଙ୍କର ବିଲ୍ କଟା ହେଲା, ମିଶନ ଶକ୍ତିମାନଙ୍କୁ କହିକିରି ଆମର କୁଶପୁତ୍ତଳିକା ଦାହ କଲେ। ଏଇଟା ହେଉଛି ବିଜେପି ସରକାର। ଆଙ୍କ ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ଆପଣମାନେ ଦେଖୁଥିବେ, ଆଜି 3000 ଲୋକ ଆସିଲେ, କିନ୍ତୁ ଆଙ୍କର ବିଜେପି ରାଲି 2 ବର୍ଷ ଭିତରେ କେତେ ଲୋକ ଆସିଛନ୍ତି? ଯାହାକୁ କହିବେ, ଏମ୍ପିକୁ କହିବେ, ମୋ ବାପା ମରିଗଲା ଲୋକ ପଠେଇବ, ମୋର ବାର୍ଥଡେ ହେଲା ଲୋକ ପଠେଇବ, ମୋର ବିଜେପି ପାର୍ଟି ମିଟିଂ ହେଲା ବାପା ପଠେଇବ। ଆରେ ବାବା, ତୁ ଜାଣିବା ଦରକାର, ସେ ମିଶନ ଶକ୍ତିଟାକୁ ବିଜେଡି ସରକାର ତିଆରି କରିଥିଲା। ବିଜେଡି ସରକାର ଯାହା ଦଉଛି ଦରମା, ତମେ ଟଙ୍କାଟେ 2 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ବଢ଼େଇନ। ତେଣୁ ଯାହା କରିବ, ଆଜି ଯେମିତି ଏତେ ଖରାରେ ଏତେ ଲୋକମାନଙ୍କର ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଯେମିତି ହେଉଛନ୍ତି, ଆପଣମାନଙ୍କର ଯେଉଁ ପିସିଖିଆ ଧାନଠୁ ଆରମ୍ଭ କରି, ଡ୍ରେସ୍ଠୁ ଆରମ୍ଭ କରି, ବ୍ଲକଠୁ ଆରମ୍ଭ କରି, ମଦଠୁ ଆରମ୍ଭ କରି, ରାସ୍ତାଘାଟଠୁ ଆରମ୍ଭ କରି ଯେଉଁ ଖାଉଛନ୍ତି, ତା ବିରୋଧରେ ଜନ ଆକ୍ରୋଶ ବଢ଼ିଛି। ଆଗାମୀ ଦିନରେ ତମେ କୋଉ ପୁଲିସ ପିଠିରେ ପଡ଼ିବନି, କୋଉ ପୁଲିସ ଅଟକେଇ ପାରିବନି, କୋଉ ବିଡ଼ିଓ, କୋଉ ବିପିସି ମିଶନ ଶକ୍ତି ଅଟକେଇ ପାରିବନି। ଲୋକମାନେ ରାଜରାସ୍ତାରେ, ଆପଣମାନେ ବି ଜାଣିଥାନ୍ତୁ, ଆଗାମୀ ଦିନରେ ଗୋଟେ ଏସ୍ଟିପି ଅଣା ହେଇଛି, ଯିଏ 14 ମସିହାରେ ଏଠି ଆଇଏଏସ୍ ଥିଲା ସୁଜିତ ନାୟକ, ତାକୁ ଅଣା ହେଇଛି କେବଳ ମୋତେ ଆରେଷ୍ଟ କରିବା ପାଇଁ। ମୁଁ ବି ଖୁସି ଯଦି ସୁଜିତ ନାୟକ ମୋତେ ଆରେଷ୍ଟ କରିପାରିବ। ଲୋକମାନଙ୍କୁ ମୋର କହୁଛି, ସବୁ ବିଜେପି ପଳ। ସବୁ ଲୋକମାନଙ୍କୁ କ୍ରିଏଟ୍ କରୁଛି ଏଠି, ବିଜେପି ପଳ। ସେ ଜାଣିବା ଦରକାର, ସେ ଜଣେ ଚାକିରିଆ। ଚାକିରିଆ ସବୁବେଳେ ଜାଣିବା ଦରକାର, ରାଜନୀତିଆ ଲୋକ କେବେ ଫେରୱେଲ୍ ନାହିଁ କି କେବେ ରିଟାୟାର୍ଡ ନାହିଁ। ତୁ ବି ସେଇଟା ଜାଣିବା ଦରକାର, ଜଣେ ପୋଲିସ ଅଫିସର ହେଇକିରି ତାହିଁରୁ ଦୂରେଇ ଯା। ଆଉ ତୁ ଯାହା କରୁଛୁ, ଆଗାମୀ ଦିନରେ ମୋର 10 ଲୋକ ନେଇ ଥାନାରେ ବସିଲେଣି କେବଳ ସୋସିଆଲ ମିଡ଼ିଆ ପାଇଁ। ଏଇଟା କେବେ ବିଜେଡି ସରକାର ହେଉନଥିଲା। ଆପଣମାନେ ବି ଜାଣିଥିବେ, ଗୋଟେ ସାମ୍ବାଦିକକୁ ଆପଣ ନେଇ ବସେଇଥିଲେ। ଆରେ ମନ୍ତ୍ରୀର ଦମ ଅଛି, ତାକତ ଅଛି, ନରେନ୍ଦ୍ର ମୋଦି ବିରୋଧରେ ଲେଖୁଛନ୍ତି, ମୋହନ ମାଝୀ ବିରୋଧରେ ଲେଖୁଛନ୍ତି, ନବୀନ ପଟ୍ଟନାୟକ କେତେ ଲୋକ ବସାଉଛି? ତମ ମନ୍ତ୍ରୀ କ'ଣ ଏତେ ସୁଯୋଗ୍ୟ ମନ୍ତ୍ରୀଟା? ତା ବିରୋଧରେ ଲେଖିଲେ ଜଣେ ଥାନାରେ ବହିବ 3 ଦିନ। ସତର୍କ ହେଇଯାଅ ପୋଲିସ ବାଲା ଅଫିସର ମାନେ। ଆଗାମୀ ଦିନରେ ତମେ ତ ଜେଲରେ ମାରିବ, ମୁଁ ଜାଣିଛି। ମୁଁ ବି ଆଟାଚି ରେଡ଼ି କରି ରଖିଛି। ମୋତେ ଜେଲକୁ ଯିବା ପାଇଁ କିଛି ଅସୁବିଧା ନାହିଁ। ଭଲ ଖାଇବାକୁ ମିଳିବ, ଖଟ ଫଟ ମିଳିବ, ଏକ୍ସ ମନ୍ତ୍ରୀ ହିସାବରେ ସବୁ ସୁବିଧା ମିଳିବ। ଯେଉଁ ଏସ୍ଟିପିକୁ ଆଣିଛି ମୋତେ ଜେଲରେ ମାରିବା ପାଇଁ, ମୋର କିଛି ଫରକ ପଡ଼ିବନି। ଆଉ ଆଗାମୀ ଦିନରେ ଜେଲରେ ଥାଇକିରି ମଧ୍ୟ ତାଙ୍କୁ ମୁଁ ଉଚିତ ଜବାବ ଦେବି।
ଏବଂ ଆଜି ଦେଖୁଥିବେ ଆପଣ, ପୋଲସରା ନିର୍ବାଚନ ମଧ୍ୟ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏଇଠି ଏକତ୍ରିତ ହେଇଛନ୍ତି। ସମସ୍ତଙ୍କ ବହୁତ ସାରା ଇସ୍ୟୁସ୍ ଅଛି। ସମସ୍ତେ ପଚାରୁଛନ୍ତି ଯେ ଯୋଉ 2024 ଆଗରୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା 50,000 ଟଙ୍କା କ୍ରେଡିଟ୍ ହବ ଖାତାରେ ଯେତେବେଳେ ବିଜେପି ସରକାର ଆସିବ, କାହିଁ ସେ 50,000? ମହିଳାମାନେ ପଚାରୁଛନ୍ତି 300 ୟୁନିଟ୍ ବିଜୁଳି କାହିଁ? ମହିଳାମାନେ ପଚାରୁଛନ୍ତି 3 ମାସ ହେଲା ଭତ୍ତା ମିଳିନି କାହିଁ? ମହିଳାମାନେ ପଚାରୁଛନ୍ତି ଦରଦାମ ବୃଦ୍ଧି ହେଇ ହେଇ ଚାଲିଛି, ଗ୍ୟାସ୍ ପ୍ରାଇସ୍ 6 ମାସରେ 6 ଥର ବଢିଲାନି, ପେଟ୍ରୋଲ ଡିଜେଲ ପ୍ରାଇସ୍ 10 ଦିନରେ 4 ଥର ବଢିଲାନି। ଏସବୁକୁ ନେଇକିରି ମହିଳାମାନଙ୍କର ଜନ ଆକ୍ରୋଶ ଅଛି ଏବଂ
ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।